ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଜଗନିପୁର ସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାରମ୍ପରିକ ଚନ୍ଦନ ଯାତ୍ରା ଉତ୍ସବ ଉପଲକ୍ଷେ ମାହାଙ୍ଗା ମହୋତ୍ସବ ଅନୁଷ୍ଠିତ ଆଇନ ଓ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ପ୍ରତିନିଧିତ୍ୱ କରୁଥିବା ଦିଅଁ ମଦନମୋହନ ଭକ୍ତମାନଙ୍କୁ ମଧୁସୂଦନ ବେଶରେ ପବିତ୍ର ଚନ୍ଦନ ପୁଷ୍କରିଣୀରେ ଦର୍ଶନ ଦେଇଥାନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି ଉତ୍ସବରେ ଶେଷ 5 ଦିନ ଅର୍ଥାତ୍ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମାହାଙ୍ଗା ମହୋତ୍ସବରେ ପରିଣତ କରାଯାଇଛି, ଯାହାକି ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀଙ୍କ ଉଦ୍ୟମ ପାଇଁ ଭକ୍ତ ବନ୍ଧୁମାନେ ଚନ୍ଦନ ଯାତ୍ରା ଦେଖିବା ସହିତ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟ ପାଇପାରିଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ପରିବାର ସହିତ ସନ୍ଧ୍ୟା ସମୟରେ ବ୍ରହ୍ମକ୍ଷେତ୍ରରେ ପହଞ୍ଚି ପ୍ରଥମେ ଚନ୍ଦନ ପୁଷ୍କରିଣୀଠାରୁ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ନୂତନ ଆଲୋକୀକରଣର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା ସହିତ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଗତ କଲ୍ୟାଣ ପାଇଁ 1008 ଦୀପ ଦାନ କରିଥିଲେ। ଅତ୍ୟାଧୁନିକ ଆଲୋକସଜ୍ଜା, ଆତସବାଜି, ଓଡ଼ିଶା ନୃତ୍ୟ, ଓଡ଼ିଶାର ପ୍ରତିଷ୍ଠିତ ଭଜନ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ ସାଙ୍ଗକୁ ଠାକୁରଙ୍କ ଚାପ ଖେଳ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ବ୍ରହ୍ମକ୍ଷେତ୍ରରେ ପରିବେଶକୁ ନିଆରା ରୂପ ଦେଇଥିଲା। ଅର୍ମା ଷ୍ଟଲ୍ ଠାରୁ ଆରମ୍ଭ କରି ମୀନା ବଜାର, ରାମଦୋଳି ଓ ଅନ୍ୟାନ୍ୟ ଦୋକାନଗୁଡ଼ିକ ପଡ଼ିବା ଦ୍ୱାରା ଲୋକମାନେ ମନ ଭରି ବୁଲିବା ସହ ନିଜ ମନପସନ୍ଦ ଜିନିଷ ମଧ୍ୟ କିଣିପାରୁଛନ୍ତି। ନିଜ ମନପସନ୍ଦ ଜିନିଷପତ୍ର ମଧ୍ୟ କିଣିପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ଜ୍ଞାନରଞ୍ଜନ ରାଉତ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ସବିତା ଓଝା, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଦୀପା ମଲ୍ଲିକ, ସରପଞ୍ଚ ତିଲୋତ୍ତମା ରାଉତ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ଗ୍ରାମବାସୀମାନେ ତଥା ବହୁ ମୁରବୀ ତୁଲ୍ୟ ଲୋକମାନଙ୍କ ସହିତ ବିଜୁ ଛାତ୍ର ଜନତା ଦଳର ଯୁବକମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଶେଷରେ ସବୁ ମୁରବୀ ତୁଲ୍ୟ ଲୋକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
କୋଇଲି ବ୍ଲକ ଜିଗିନିପୁର ଠାରେ ଯାହାକି ବ୍ରହ୍ମକ୍ଷେତ୍ର ଭାବରେ ଜଣା, ସେଠି ବଳଦେବଜୀଉ ମନ୍ଦିର ପାଖରେ ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ ମାହାଙ୍ଗା ମହୋତ୍ସବ ପାଳନ କରୁଛୁ। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 5 ଦିନ ଧରିକି ଚାଲିବ ଏବଂ ଏଠି ବହୁତ ଦୋକାନ ବଜାର ସହିତ ଓରମାସର ଷ୍ଟଲ୍ ଏବଂ ହର୍ଟିକଲଚର, ଏଗ୍ରିକଲଚର, ଫିସାରୀ ଏବଂ ବିଭିନ୍ନ ପ୍ରକାର ଖାଇବା ପିଇବା ଜିନିଷପତ୍ର ଦୋକାନ, ଦୋଳି, ବିଭିନ୍ନ ପ୍ରକାର ଦୋକାନ ବଜାର ଆସିକି ଏଠି ପହଞ୍ଚିଛନ୍ତି, ପଡ଼ିଛି। ତା ସହିତ ମଧ୍ୟ ଆମେ ଏଠି ପ୍ରଭୁ ବଳଦେବଜୀଙ୍କର ଦର୍ଶନ ପାଇଁ ମଧ୍ୟ ଏଠି ସୁଯୋଗ ପାଉଛୁ। ଏଠି ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଏହିପରି ଭାବରେ ଏଠି ଗୋଟେ ମେଳା ଆଜି ଆରମ୍ଭ ହୋଇଛି। ଏ 5 ଦିନ ଧରି ବ୍ୟାପି ଚାଲିବ। ଏ ଅଞ୍ଚଳର ଜନସାଧାରଣଙ୍କର ସାହାଯ୍ୟ ସହଯୋଗକୁ ନେଇକି ନିଶ୍ଚିନ୍ତକୋଇଲି ବ୍ଲକ ଓ ମାହାଙ୍ଗା ବ୍ଲକର ନେତୃବୃନ୍ଦମାନଙ୍କର ସାହାଯ୍ୟ ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ମୁଁ ଚାହିଁବି ଏ ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।
ମାନ୍ୟବର ମନ୍ତ୍ରୀଙ୍କ ପ୍ରତାପ ଜେନାଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟରୁ ଷ୍ଟଲ୍ ମାନ ଆସିଛି, ଓର୍ମା ଷ୍ଟଲ୍ ହେଇଛି ଏବଂ ବିଭିନ୍ନ ରାମଦୋଳି ପଡ଼ିଛି ଏବଂ ଆମେ ଅଞ୍ଚଳର ବିଭିନ୍ନ ଦୋକାନୀମାନେ ଏଠି ଉପକୃତ ହେଉଛନ୍ତି। ତା ସହିତ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସମସ୍ତେ ଆକୁ ଉପଭୋଗ କରିବେ। ଏ ଯେଉଁ ସାଂସ୍କୃତିକ ମାହାଙ୍ଗା ମାଟିରେ ଏ ଯେଉଁ ମାହାଙ୍ଗା ମହୋତ୍ସବ ଗୋଟେ ନିଆରା ପରମ୍ପରା।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି।
Satya News 24।